ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ପୁଣି ଆଉ ଗୋଟେ ଭିଡ଼ିଓ ବନାଉଛି। ଆଉ ଏଇ ଭିଡ଼ିଓଟା ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ। ମୁଁ ଆଉ ଥରେ ରିପିଟ୍ କରୁଛି, ଏଇ ଭିଡ଼ିଓଟା ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ, ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ମୁଁ ପ୍ରାୟତଃ ଜେନେରାଲି ଯେତେବେଳେ ସବୁ ଭିଡ଼ିଓ ବନାଏ କି ପବ୍ଲିଶ କରେ, ମୁଁ କହେନି ଯେ ଜେନେରାଲି ଆପଣ ସବସ୍କ୍ରାଇବ୍ କରନ୍ତୁ କି ସେୟାର କରନ୍ତୁ, ଏସବୁ କିଛି କୁହେନି। କାରଣ ମୁଁ ଚାହେଁ ଜଷ୍ଟ ମେସେଜ୍ ଦେବାର ଅଛି, କିଛି ଗୋଟେ ଭିଡ଼ିଓ ବନାଇବାର ଅଛି, ଇନଫର୍ମେସନ୍ ଦେବାର ଅଛି। ଏଇଟା ଯେତେ ଜଣଙ୍କ ପାଖକୁ ପହଞ୍ଚିବା କଥା ପହଞ୍ଚୁ, ଯେତେ ଜଣ ପାଖକୁ ଯିବା କଥା ଯାଉ। ମୁଁ ଏଇଟା ଚାହୁଁନି ହାଇଲି ପବ୍ଲିସାଇଜ୍ ହଉ କି ହାଇଲି ସବୁ ଜିନିଷ ଲୋକଙ୍କୁ ଜାଣନ୍ତୁ। କାରଣ ସବୁ ଜିନିଷ ତ ଆମେ ଡିସ୍କସନ୍ କରୁନେ ଯେଉଁଟାକି ପବ୍ଲିକଲି ଆଭେଲେବଲ୍ ହେବା କଥା। ଆମେ ଯେତେବେଳେ ଡିସ୍କସନ୍ କରୁଛେ ମାଳିକା ବିଷୟରେ ହେଲା କିମ୍ବା କୌଣସି ମହାପୁରୁଷଙ୍କ ଲିଖିତ ଗ୍ରନ୍ଥ ବିଷୟରେ ହେଲା, ସେଇଟା ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ମାନେ ଡାଇରେକ୍ଟଲି ସମସ୍ତଙ୍କ ପାଖକୁ ଗଲେ ବି ଠିକ୍ ନୁହଁ। ତେଣୁ ଯେତେ ମିନିମମ୍ ରହିଲେ ବି ଭଲ। ତେଣୁ ସେଇ ଦୃଷ୍ଟିରୁ ମୁଁ କେବେ କୁହେନି ଯେ ଆପଣ ଏହାକୁ ସେୟାର କରନ୍ତୁ କି ସବସ୍କ୍ରାଇବ୍ କରନ୍ତୁ, ଏସବୁ ଜିନିଷ ମୁଁ କିଛି କୁହେନି। କିନ୍ତୁ ଆଜି ଏ ଭିଡ଼ିଓରେ ମୁଁ ଏଇଟା ଆପଣଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି। ଆପଣମାନେ ମୋର ଭିଡ଼ିଓ ଦେଖୁଥିବେ, ବହୁତ କମ୍ ଲୋକ ମୁଁ ଜାଣିଛି, ବଟ୍ ଷ୍ଟିଲ୍ ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ ତାଙ୍କୁ ମୁଁ କେବଳ ଗୋଟିଏ ରିକ୍ୱେଷ୍ଟ କରୁଛି ଏବେ, ଆପଣ ଭିଡ଼ିଓକୁ ସେୟାର କରନ୍ତୁ। ନିଜର ଫ୍ରେଣ୍ଡସ୍ ହେଲା କି ଯାହାମାନଙ୍କୁ ଜାଣିଛନ୍ତି କି ଯେଉଁମାନେ ଏସବୁ ବିଷୟରେ ଏସବୁ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼, ତାଙ୍କୁ ଆପଣ ଏ ଭିଡ଼ିଓ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଏଇଟା ଅଧିକ ଲୋକଙ୍କ ପାଖକୁ ଯାଇପାରିବ। କାହିଁକି ମୁଁ ଏଇଟା କହୁଛି, ତା ପଛରେ ଗୋଟେ ରିଜନ୍ ରହୁଛି। ଆପଣ ତ ଟାଇଟଲ୍ ଦେଖିଥିବେ, ଭିଡ଼ିଓର ଟାଇଟଲ୍ ମାଳିକା ମିଛ ହେବ। ଆମେ କହିବା ଯେ କେମିତି ମିଛ ହେବ? ସବୁ ତ କହୁଛନ୍ତି ନାଇଁ ମହାପୁରୁଷଙ୍କର କଥା ମିଛ ହେବା କଥା ନୁହଁ, ଏସବୁ ଜିନିଷ ଯାହାହେଲେ ବି ହେବ। ଯେମିତି ମହାପୁରୁଷ କହିଥିଲେ ଯେ ତାଙ୍କର ବିଭିନ୍ନ ଗ୍ରନ୍ଥମାନଙ୍କରେ ଯେଉଁଟାକି ମାନେ ସୀତା ଠାକୁରାଣୀ ପଛେ ଅସତୀ ହେଇଯାଇପାରନ୍ତି, ତାପରେ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ ପାଷାଣର ଗାର ଏହି। ତେଣୁ ତାଙ୍କର ତ ବଚନ ଟଳିବନି, ଏମିତି ସବୁ ଜିନିଷ ବି କହିଛନ୍ତି, ତାହେଲେ ମିଛ କେମିତି ହେଇଯିବ? ତେଣୁ ତାଙ୍କର ଭକ୍ତମାନେ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଦିଅନ୍ତି, ବିଭିନ୍ନ ପ୍ରକାର ଇନଷ୍ଟାନ୍ସ ଦିଅନ୍ତି ଯେ ଦେଖ ଏହା ଏହା ଲେଖା ହେଇଥିଲା, ଏହା ହେଲା, ହେଇଛି ନା ନାହିଁ? ହଁ ହେଇଛି, ତାହେଲେ ମିଛ କେମିତି ହେଇଯିବ? ଆପଣ ଏହା କୋଶ୍ଚିନ୍ ମନରେ ଆସିପାରେ ବା ମନରେ ଆପଣଙ୍କର ଏଇ କୋଶ୍ଚିନ୍ଟା ଗୋଟେ ହେଇପାରେ। କିନ୍ତୁ ଏ ଭିଡ଼ିଓର ଯେଉଁ ଟାଇଟଲ୍ଟା ଅଛି, ଏଇଟା ଯଦି ଆପଣ ତା ଉପରକୁ ଆମେ ଡିସ୍କସନ୍ କରିବା ପାଇଁ ଯିବା, ତାହେଲେ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିବି ଯେ କେମିତି ମାଳିକାଟା ମିଛ ହେବ। ଦେଖନ୍ତୁ, ମହାପୁରୁଷମାନଙ୍କର ବାକ୍ୟ ମିଛ ହେବାର କୌଣସି ତା ପାଇଁ ରିଜନ୍ ହିଁ ନାହିଁ। ଯେଉଁମାନେ ସିଦ୍ଧ, ଯେଉଁମାନଙ୍କର ଭବିଷ୍ୟ ଦ୍ରଷ୍ଟା, ଯେଉଁମାନେ ଭବିଷ୍ୟକୁ ଦେଖିକି ମହାପୁରୁଷମାନେ ଯାହା ସବୁ ଲେଖିଛନ୍ତି, ସେଇଟା ମିଛ ହେବା ସମ୍ଭାବନା ନୁହଁ। ସେମାନେ ଲୋକରେ କେବଳ ପବ୍ଲିସିଟି ପାଇବା ପାଇଁ କି ତାଙ୍କର କୌଣସି ଗୋଟେ ପ୍ରକାର ପର୍ସନାଲ ନିଜର ଗେନ୍ ପାଇଁ ସେମାନେ ସବୁ ଲେଖିନଥିଲେ। ତାଙ୍କର ଲେଖିବା ପଛରେ କିଛି ମହତ୍ଵ ଉଦ୍ଦେଶ୍ୟ ଥିଲା। ଭକ୍ତମାନଙ୍କୁ ସତର୍କ କରିବା ଉଦ୍ଦେଶ୍ୟ ଥିଲା, ଭକ୍ତମାନଙ୍କର ଜିଜ୍ଞାସା ବା ତାଙ୍କର ଯେଉଁ ପ୍ରକାର ଭବିଷ୍ୟ ବିଷୟରେ ଜାଣିବାର ଗୋଟେ ଉତ୍କଣ୍ଠା ରହୁଛି, ତାକୁ ଫୁଲଫିଲ୍ କରିବାର ଉଦ୍ଦେଶ୍ୟ ଥିଲା। ସେମାନଙ୍କର ଉଦ୍ଦେଶ୍ୟ ଏହା ନଥିଲା ଯେ ଆମକୁ ପବ୍ଲିସିଟି ମିଳିବ କି ଲୋକ ଆମକୁ ଜାଣିବେ, ଆମର ନାଁ ହେବ, ଆମର ଯଶ ହେବ। ଆଜିକାଲିର ଯେମିତି ସବୁ ବାପା ମା ବାପା ସବୁ ଆପଣ ଦେଖୁଥିବେ, ଅଳ୍ପ ଟିକେ ଜାଣିଲେ ବହୁତ ଜିନିଷ କହିଲେ, ମା ନାଁ ହେବ, ଯଶ ହେବ, ଇଏ ହେବ, ସେମିତିଆ ନୁହଁ। ସେ ତାଙ୍କର ଗ୍ରନ୍ଥ ସବୁ ରଚନା କରିକି ସେଟାକୁ ଲୁକାୟିତ କରି ମଧ୍ୟ ରଖିଥିଲେ, ଲୋକଲୋଚନକୁ ଆଣିନଥିଲେ। ସେଇଟା ସବୁ ବିଭିନ୍ନ ଜାଗାରେ ଲୁଚି ଲୁଚି ରଖିଥିଲେ। ଇଭେନ୍ ଏଯାବତ ବି ବହୁତ ଗ୍ରନ୍ଥ ଅଛି ଯେଉଁଟାକି ଲୋକଲୋଚନକୁ ଆସିନାହିଁ। ତେଣୁ ତାଙ୍କର ସେସବୁ ଉଦ୍ଦେଶ୍ୟ ନଥିଲା। ଆମର ଯେମିତି ଆଜିକାଲି ଲୋକମାନଙ୍କର ଗୋଟେ ଉଦ୍ଦେଶ୍ୟ ହେଇଯାଇପାରେ ଯେ ନାଇଁ ଅଳ୍ପ କିଛିଟା ଆମେ ଜାଣିଲା, କହିଦେବା, ସେୟାର କରିବା, ଗୋଟେ ପବ୍ଲିସିଟି ମିଳିବ କି କ'ଣ ମିଳିବ, ନା ସେମିତି ନୁହଁ। ତାଙ୍କର ୟା ପଛରେ କିଛି ଗୋଟେ ମହତ୍ ଉଦ୍ଦେଶ୍ୟ ରହୁଛି। ତାଙ୍କର ଏସବୁ କାର୍ଯ୍ୟ ପଛରେ ମଧ୍ୟ କିଛି ମହତ୍ଵ ଉଦ୍ଦେଶ୍ୟ ରହୁଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ, ଏଇ ଭିଡ଼ିଓରେ ମୁଁ ସବୁ ମାନେ ଡିଟେଲ୍ ତ ଦେଇପାରିବି ନାହିଁ। ଧୀରେ ଧୀରେ ମୁଁ ଏସବୁ ଜିନିଷ ସେୟାର କରିବା ମୁଁ ଷ୍ଟାର୍ଟ କରୁଛି। ଆପଣମାନେ ଯଦିଓ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସେୟାର କରନ୍ତୁ। ମୁଁ ଚାହୁଁଛି ଏଇସବୁ ଜିନିଷ ଗୁଡ଼ା ଏବେ ଧୀରେ ଧୀରେ ଲୋକଲୋଚନକୁ ଆସୁ, ନହେଲେ ଏଗୁଡ଼ା ସବୁ ଆଗକୁ ଯାଇକି ପ୍ରୋବ୍ଲେମ୍ ହେବ। ତାପରେ ଲୋକମାନେ କହିବେ ଯେ ମାଳିକା ହେଉଛି ମିଛ। ସେଇ ସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ହିଁ ମୁଁ ଏଇ ଭିଡ଼ିଓ ବନାଉଛି। କାରଣ ମାଳିକା ଯେଉଁ ଉପାୟରେ ଆମର ଲୋକମାନେ ଯାହା ସବୁ କହୁଛନ୍ତି, ଯଦି ସେଇ ଉପାୟରେ ସବୁ ଜିନିଷ ହେଇ ହେଇ ଚାଲିଲା, ମ୍ୟାକ୍ସିମମ୍ ଜିନିଷ ଧର ମାନେ ସେମିତି ସବୁ କହିଲେ, ଫର୍ ଏକ୍ଜାମ୍ପଲ୍ ଧରନ୍ତୁ ଏବେ ଆମେ କହିବା ଯେ ଗୋଟେ ଯୁଦ୍ଧ ହେବ, ଠିକ୍ ଅଛି। ଆମେ ଯଦି କହିବା ଯେ ଆଉ ଗୋଟେ 2024 ବେଳକୁ ଆଉ ଗୋଟେ ରୋଗ ଆସିଯିବ, ଯେମିତି କେତେ ଗୁଡ଼ିଏ ସବୁ ଭିଡ଼ିଓରେ ଯେମିତି କହୁଛନ୍ତି। ଆମେ ଯଦି କହିବା ଯେ ଧର ଶ୍ରୀକ୍ଷେତ୍ରରେ ଗୃଧ୍ର ପକ୍ଷୀ ବସିବେ କି ଏସବୁ ଜିନିଷ ହେବ କି ଯାହା ବି ସବୁ ଜିନିଷ ଅଛି, ଯାହା ବି ସବୁ ଲେଖା ହେଇଛି, ଯଦି ଏମିତିଆ ସବୁ ଜିନିଷ କହିବା, ଏଥିରୁ ଏହା ହେବ ଯେ ମ୍ୟାକ୍ସିମମ୍ କେତେ ଗୁଡ଼ିଏ ଜିନିଷ ହେବନି ମଧ୍ୟ। ଆମେମାନେ ସବୁ ଶୁଣିବା ଯେ ହବ ହବ। ଆପଣମାନେ ଏବେ ବି ଦେଖିବେ ଭିଡ଼ିଓ ଯେଉଁ ସବୁ 2020ରେ ଯେଉଁ କହିଥିଲେ ହବ 21ରେ ବୋଲି କି କ'ଣ, ସବୁ ମ୍ୟାକ୍ସିମମ୍ ଜିନିଷ ହେଇନି, କେତେ ଗୁଡ଼ିଏ ଜିନିଷ ହେଇଯାଉଛି। ଏମିତି ସବୁ ଜିନିଷ ଅଛି, ମ୍ୟାକ୍ସିମମ୍ ଜିନିଷ କିନ୍ତୁ ହେଇନି। ତେଣୁ ଯଦି ଆପଣ ସେଇ ଆଙ୍ଗେଲରୁ ଆନାଲିସିସ୍ କରିବେ, ଆପଣଙ୍କୁ ଲାଗିବ ଯେ ଏଇଟା ସବୁ କ'ଣ ମିଛ। ତ ଯେଉଁମାନେ ସବୁ ଯାହା ଭବିଷ୍ୟ ଜିନିଷ ଗୁଡ଼ା କହୁଛନ୍ତି, ଭବିଷ୍ୟ ଜିନିଷକୁ ଆନାଲିସିସ୍ କରିକି କହିବା କିମ୍ବା ତାକୁ ପ୍ରଚାର ଲୋକଲୋଚନରେ ଆଣିବା, ସେଇଟା ହେଉଛି ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ। ଯଦି ଆପଣ ସେଇ ଜିନିଷ କରୁଛନ୍ତି, ତାହେଲେ ତା ପଛରେ ବହୁତ ରିସର୍ଚ୍ଚ, ବହୁତ ଆପଣଙ୍କର ଏକ୍ସପିରିଏନ୍ସ କି କିମ୍ବା କୌଣସି ଗୋଟେ କନଫିଡେନ୍ସ ରହିବାର ଅଛି ଯେ ନାଇଁ କ'ଣ ପାଇଁ ମୁଁ ଏଇଟା କହୁଛି। କେବଳ ଲେଖା ହେଇଛି ମୁଁ କହିଦେବି ସେୟା ହେବନି। ମାଳିକାରେ ଲେଖା ହେଇଛି ଏହା ହେବ, ତାକୁ ମୁଁ ଦେଖିଦେଲି ଯେ ହଁ 22ରେ ଏହା ହେବ ଲେଖା ହେଇଛି, 22 ଅଙ୍କରେ ପ୍ରମାଦ ହୋଇବ, ଯାହା ଧର ଲେଖା ହେଇଛି ମୁଁ ପଢ଼ିଦେଲି, ମୁଁ କହିବି ଯେ ହଁ 2022ରେ ହେବ।
ତାପରେ ଜଣେ ଦେଖିବି 24ରେ ହେବ ଗୋଳଗୁଣ୍ଡା, ହାତେ ଧରି ଖଣ୍ଡା, ମଦନ ଭୁସୁଣ୍ଡା ମାତି ଯିବେ ଗଣ୍ଡା ଗଣ୍ଡା। ମୁଁ ଦେଖିବି ଲେଖା ହେଇଛି 24ରେ ସେୟା, ତେଣୁ 24ରେ ମୁଁ କହିବି ଯେ 2024ରେ ସେୟା ହେବ। ତାପରେ ସେମିତି ମୁଁ ଦେଖିବି ଯେ 22ରେ ଭାରତ ଦୀପ ଲିଭିଯିବ। ଯଦି ମୁଁ ଦେଖିଲି, ପଢ଼ିଲି 22ରେ ଭାରତ ଦୀପ ଲିଭିଯିବ ଲେଖା ହେଇଛି, ମୁଁ କହିବି ଯେ ହଁ, 2022ରେ ଭାରତରୁ ଦୀପ ଲିଭିଯିବ। ଏମିତି ନୁହଁ। ଯଦି ମାଳିକାରେ ଯାହା ଲେଖା ହେଇଛି, ଯଦି ସେଇଟାକୁ ମୁଁ କରେଣ୍ଟ ସିଚୁଏସନ୍ ସହିତ ଯୋଡ଼ିକି କହିବି, ତାହେଲେ ସେଇଟା ଠିକ୍ ନୁହଁ, ସେମିତି ହେବନି। ତେଣୁ ତା ପଛରେ ରିଜନ୍ ଅଛି, କ'ଣ ପାଇଁ ସେଇଟା ହେବନି, କ'ଣ ପାଇଁ ହେବ। ତାପରେ ଆଉ ଗୋଟେ ଜିନିଷ ବି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ମ୍ୟାକ୍ସିମମ୍ ଲୋକ ଯେତେ ସବୁ ଫ୍ୟୁଚର୍ ବିଷୟରେ କୁହନ୍ତି, ଯେ ଆପଣ ଦେଖିବେ ବିଭିନ୍ନ ପ୍ରକାର ଆଷ୍ଟ୍ରୋଲୋଜର ହେଲା କି ଯାହା ବି ହେଲା, ସେମାନେ ସବୁ ୟୁଟ୍ୟୁବରେ ଭିଡ଼ିଓ କରିକି ଛାଡ଼ୁଛନ୍ତି। ସେଇଥିରୁ 100% ଯଦି ସେମାନେ ଭିଡ଼ିଓ ବନେଇକି ଛାଡ଼ିଲେ, ସେଇଥିରୁ ତିନି ଚାରିଟା କି ମେ ବି 10 20ଟା ବାଜୁଥିବ, ଆଉ 80ଟା ଖଣ୍ଡେ କି 70ଟା ଖଣ୍ଡେ ବାଜୁ ହିଁ ନଥିବ। ସେମାନେ କ'ଣ କରିବେ ନା, ଯେଉଁଗୁଡ଼ା ବାଜିଗଲା କି ଯେଉଁଗୁଡ଼ା ସବୁ ହେଇଗଲା, ସେଇଟାକୁ ନେଇକି ସେମାନେ ନିଜ ଯେଉଁ ସବୁ ଆଷ୍ଟ୍ରୋଲୋଜର କି ଯେଉଁମାନେ ସବୁ ଭବିଷ୍ୟବାର୍ତ୍ତା କହୁଛନ୍ତି, ସେମାନେ ସେଇଟାକୁ ନେଇକି କହିବେ ଯେ ଦେଖ, ଆମେ କହିଥିଲୁ, ଏହା ହେଇଗଲା। କିନ୍ତୁ ଆକ୍ଚୁଆଲି ସେଇଟା ନୁହଁ, ଏଇଟା ତ କେବଳ ଗୋଟେ କୋଇନ୍ସିଡେନ୍ସ। ଏଟାକୁ କୁହାଯାଏ କ'ଣ ନା, ଏଇଟାକୁ ଆପଣ ଯଦି ମାନେ ତର୍କଶାସ୍ତ୍ର କି ଏଇ ହିସାବରେ ଦେଖିବେ, ଏଟାକୁ କୁହାଯାଏ ଗୋଟେ କାକ ନଡ଼ିଆ ଗୋଟେ ମାନେ ଲ ଅଛି। କାକ ନଡ଼ିଆ ଲ ମାନେ କ'ଣ ନା, ଗୋଟେ କାଉଟେ ଯାଇକି ଗୋଟେ ନଡ଼ିଆ ଗଛ ଉପରେ ବସିକି ପଇଲା, ସେଇ ସମୟରେ ଗୋଟେ ନଡ଼ିଆଟେ ଖସି ପଇଲା। ତେଣୁ ଲୋକ ଏଇଥିରେ ଯେଉଁମାନେ ଦେଖିବେ, ସେମାନେ କହିବେ, ଆରେ କାଉଟା ବସିଲା ଖୁଣୁ ନଡ଼ିଆଟା ଖସିଗଲା। କିନ୍ତୁ କାଉଟା ବସିଲେ କ'ଣ ସତରେ ନଡ଼ିଆଟା ଖସିଗଲା? ନଡ଼ିଆଟା ଖସିବାର ଥିଲା, ଯେଉଁ ଟାଇମ୍ରେ ନଡ଼ିଆଟା ଖସିବାର ଥିଲା, ସଂଯୋଗବଶତଃ କାଉଟା ଯାଇକି ସେଠି ବସିଛି, ଆଉ କାଉଟାର ଓଜନ ଏତେ ନୁହଁ ଯେ କାଉଟା ଯାଇକି ବସିଗଲା ଯେ ନଡ଼ିଆଟା ଖସି ପଇଲା। କିନ୍ତୁ ଲୋକମାନେ କହିବେ ଯେ ଦେଖ, କାଉଟା ଯାଇକି ବସିଲା ଖୁଣୁ ନଡ଼ିଆଟା ଖସିଗଲା। ତେଣୁ ଏଇଟାକୁ ଗୋଟେ ନା, ଏଇଟା ଗୋଟେ ମଧ୍ୟ ତର୍କଶାସ୍ତ୍ର, ଏଇଟା ଗୋଟେ ମଧ୍ୟ ନ୍ୟାୟସଙ୍ଗତ ନ୍ୟାୟ ଗୋଟେ ଅଛି, ଗୋଟେ ଲ ଅଛି ଏଇଟା। ଠିକ୍ ସେଇଭଳିଆ ଯେତେବେଳେ ଲୋକମାନେ ସବୁ କହୁଛନ୍ତି ବହୁ ଜିନିଷ, ଏଇଟା ହେବ, ଏଇଟା ହେବ, ସେଟା ହେବ, ସେଇଥିରୁ 100ଟାରୁ 80ଟା ହେଉନଥିବ, 20ଟା ସଂଯୋଗବଶତଃ ହେଇଯାଉଥିବ। ସେଇଟାକୁ ସେମାନେ କହିବେ ଯେ ବାସ୍ ହେଇଗଲା। ଯେମିତି ଫର୍ ଏକ୍ଜାମ୍ପଲ୍, ଏବେ ଧରନ୍ତୁ ଗୋଟେ ଯୁଦ୍ଧଟେ ଷ୍ଟାର୍ଟ ହେଇଛି। କ'ଣ ଏଇ ଯୁଦ୍ଧଟା ମାଳିକାରେ ଲେଖା ହେଇଥିଲା ଯେ ଯେଉଁ 22ରେ ଯେଉଁ ଧର କିଛି ଗୋଟେ ହେବ ବୋଲି, ସେଇଟା କ'ଣ ତା ସହିତ ରିଲେଟେଡ୍? ତା ସହିତ ଏଇଟା ରିଲେଟେଡ୍ ନ ହେଇପାରେ, ତା ସହିତ ଏଇଟା ରିଲେଟେଡ୍ ନୁହଁ ମଧ୍ୟ। କିନ୍ତୁ ଲୋକ ସେଇଟା କହିବେ ଯେ ଦେଖ, ଏଇଟା ଲେଖା ହେଇଥିଲା, ଏହା ହେଲା। ତେଣୁ ଏଇଟା ବହୁତ ଜିନିଷ ଅଛି। ଏଇଟାକୁ ତଥ୍ୟ ଭିତ୍ତିକ ଉପରେ ଯଦି ଆମେ ଆନାଲିସିସ୍ କରିବା, ବହୁତ ଜିନିଷ ବାହାରିବ, ବହୁତ ଜିନିଷ ଅଛି। ମୋ ପାଖରେ ମଧ୍ୟ ଇନଫର୍ମେସନ୍ ମଧ୍ୟ ରହୁଛି, କିନ୍ତୁ ସେଇଟା ମୁଁ ଏଯାଏ କୌଣସି ପ୍ରକାର ଉପାୟରେ ସେୟାର କରିପାରିନି କି କୌଣସି ପ୍ରକାର ଉପାୟରେ ଲୋକଲୋଚନକୁ ଆଣିପାରିନି। ତେଣୁ ସେଇଥିପାଇଁ ମୁଁ ଏସବୁ ଜିନିଷ କହିଲି ଯେ ଯାହା ସବୁ ଲେଖା ହେଇଛି ମାଳିକାରେ, ଯଦି ସେଇଟାକୁ ଆମେ ପ୍ରେଜେଣ୍ଟ କଣ୍ଟେକ୍ସଟ ହିସାବରେ ଆମେ ଯାହା ଭାବୁଛେ ତା ସହିତ ଯୋଡ଼ିକି ଯଦି କହିବା, ସମୟ ଆସିବ ଯେତେବେଳେ ଆମକୁ ଏହା କହିବାକୁ ପଡ଼ିବ, ଲୋକମାନେ ଏହା କହିବେ ଯେ ମାଳିକା ହେଉଛି ମିଛ। ସେଇଟା ନ ହଉ, ସେଇଥିପାଇଁ ହିଁ ମୁଁ ଏଇ ଭିଡ଼ିଓଟା ବନାଉଛି। କାରଣ ମୁଁ ଗୋଟିଏ ଇନଫର୍ମେସନ୍ ସେ ଦେବା ପାଇଁ ଚାହୁଁଛି। ହଁ, ମାଳିକାରେ ବହୁତ ଜିନିଷ ଲେଖା ହେଇଛି, ତା ମାନେ ନୁହଁ ଯେ ସେଇଟା ଆକ୍ଚୁଆଲି ଏବେ ହେବ। ବହୁତ ଜିନିଷ ଅଛି ଯେଉଁଟାକି ହେଇସାରିଛି। ମୁଁ ଆଉ ଯେତେବେଳେ ଷ୍ଟାର୍ଟିଂରେ ଗୋଟେ ଭିଡ଼ିଓ ବି ବନେଇଥିଲି, ଗୋଟେ ଟାଇମ୍ରେ ମୁଁ ବି କହିଥିଲି, ଲୋକ ସବୁ ବହୁତ ଜିନିଷ କହୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଆକ୍ଚୁଆଲି ବହୁତ ଜିନିଷ ହେଇଯାଇଛି। କେଉଁଗୁଡ଼ା ହେଇଯାଇଛି, କେଉଁଗୁଡ଼ା ହେବ, ସେଇଟା ମୋର ଗୋଟେ ରିସର୍ଚ୍ଚ ରିଲେଟେଡ଼ ଜିନିଷ ଅଛି, ସେଇଟା ମୁଁ ଧୀରେ ଧୀରେ ପ୍ରକାଶ କରିବି, ଏବେ ନାହିଁ। କିନ୍ତୁ ଜିନିଷ ହେଉଛି ମ୍ୟାକ୍ସିମମ୍ ଜିନିଷ ଆମର ହେଇଯାଇଛି, ଆଉ କେତୋଟି ଜିନିଷ ଅଛି ହେବାକୁ ଯାଉଛି କି ହେବ। ତେଣୁ ବହୁ ଜିନିଷ ଯେଉଁଟା ହେଇଯାଇଛି, ସେଇଟାକୁ ଲୋକମାନେ ଆଗକୁ ହେବ ବୋଲି କହୁଛନ୍ତି। ତେଣୁ ସେଇଟା ହେଉଛି ଭୁଲ। ସେଇଟା ଯେତେବେଳେ ଆମେ ଦେଖିବା ସମୟ, ସେଇଟା ହେବନି। ଆପଣଙ୍କ ମନରେ ବି କ୍ୱେଶ୍ଚିନ୍ ଆସୁଥିବ ଯେ ଆଚ୍ଛା, କେଉଁ ଜିନିଷ ଗୁଡ଼ା ହେଇଯାଇଛି, କେଉଁଗୁଡ଼ା ହେବନି, ସେଇଟା କ'ଣ? ସେଇଟା ମୁଁ ୟା ପରେ ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ କରିକି ବନେଇକି ଆପଣଙ୍କୁ ପୋଷ୍ଟ କରିବି। କିନ୍ତୁ ମୁଁ ସେଥିପାଇଁ ଚାହୁଁଛି ଯେ ଏଇ ଯେଉଁ ଦ୍ୱନ୍ଦ୍ୱ ହେଉଛି ଲୋକଙ୍କର, ଦ୍ୱନ୍ଦ୍ୱଟା କ୍ଲାରିଫାଏ ହଉ, ଏଇ ଦ୍ୱନ୍ଦ୍ୱ ନ ଆସୁ ଯେ ତାପରେ ଲୋକ କିଛି ବର୍ଷ ପରେ କହୁଥିବେ ଯେ ମାଳିକାରେ ଯାହା ଲେଖା ହେଇଥିଲା ସବୁ ହେଲାନି, ସବୁ ମିଛ ହେଲା, ଭୁଲ ହେଲା, ଏଇଟା ବେକାର ଜିନିଷ, ଏମିତି ହେବ। ସେମିତି ନ ହଉ, ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ଯାଇକି ହିଁ ମୁଁ ଭିଡ଼ିଓଟା ବନାଉଛି। ତେଣୁ ଯିଏ ବି କହୁଛନ୍ତି ଯେ ଏହା ହେଇଯିବ, ସେୟା ହେଇଯିବ, ଏଥିରେ ଆପଣ ବେଶୀ ୱରିଡ୍ ହୁଅନ୍ତୁ ନାହିଁ। ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ହେଇସାରିଛି, ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ହେଇନି, ହେବ। ଇଭିନ୍ ଏମିତିଆ କେତେ ଗୁଡ଼ିଏ ଜିନିଷ ଅଛି ମାଳିକାରେ ଯେଉଁଟା ଲେଖା ହେଇଛି ହେବ ବୋଲି, ଭାବିଲେ ମୁଣ୍ଡ ଖରାପ ହେଇଯିବ, କାହିଁକିନା ସେଇଟା କେବେ ଲଜିକାଲ୍ ବି ଲାଗିବନି ସେଇଟା ହେବ ବୋଲି। ସେଇଟା କ'ଣ ସବୁ, କେମିତି କ'ଣ, ସେଇଟା ମୁଁ ଡିସ୍କସନ୍ କରିବି ଆଗକୁ। କିନ୍ତୁ ଯେହେତୁ ମୁଁ ଚାହୁଁଥିଲି ବିଶେଷ ଏସବୁ ଜିନିଷ ଡିସ୍କସନ୍ ନ କରିବା ପାଇଁ, ଯେଉଁଟା କେବଳ ଇମ୍ପୋର୍ଟାଣ୍ଟ ଜିନିଷ ଆମର ଜାଣିବା କଥା ସେସବୁ ଉପରେ ଡିସ୍କସନ୍ କରିବା ପାଇଁ, ସେଇଥିପାଇଁ ମୁଁ ଏସବୁ ଭିଡ଼ିଓ ବନାଏନି। କ'ଣ ହେବ କ'ଣ ନାହିଁ, ଏଟାକୁ ମୁଁ ଏତେ ଗୁରୁତ୍ୱ ଦିଏ ନାହିଁ। କିନ୍ତୁ ଏବେ ଯେତେବେଳେ ବହୁତ ପ୍ରକାର ମିସ୍ ଇନଫର୍ମେସନ୍ ଆସୁଛି, ଯେତେବେଳେ ବହୁତ ପ୍ରକାର ମାନେ 100ଟାରୁ ମେ ବି 80ଟା ଯେଉଁ ଜିନିଷ କହୁଛନ୍ତି, ସେଟା ସବୁ ମାନେ ଭୁଲ ଜିନିଷ କିମ୍ବା ହେଇଯାଇଥିବା ଜିନିଷକୁ ନେଇକି ସେମାନେ ସବୁ କହୁଛନ୍ତି, ଯାହାଦ୍ୱାରା କି ମୁଁ ଦେଖୁଛି ଗୋଟେ ସିଚୁଏସନ୍ ଏମିତି ଆସିବ, ଲୋକଙ୍କର ମାଳିକା ଏସବୁ ଜିନିଷ ଉପରେ, ଶାସ୍ତ୍ର ଉପରେ ଗୋଟେ ହେୟଭାବ ପଳେଇ ଆସିବ, ଏ କିଛି ହେଉନି ଏସବୁ ଜିନିଷ, ଏଇଟା ମାଗଣା ଭୁଲ ଜିନିଷ ସବୁ କହୁଛନ୍ତି, ଇଏ କହୁଛନ୍ତି। ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ମୁଁ ଏଇ ଜିନିଷ କହୁଛି। ଏମିତିଆ ଉପାୟରେ ଯଦି ସବୁ ଆଗକୁ ବଢ଼ିଲା, ତାହେଲେ ମାଳିକା ମିଛ ହେଇଯିବ। ଆକ୍ଚୁଆଲି ଫ୍ରାଙ୍କଲି କହିବାକୁ ଗଲେ ମାଳିକା ତ ମିଛ ହେବନି, କିନ୍ତୁ ଲୋକମାନଙ୍କ ମାଳିକାର ଦୋହାଇ ଦେଇକି କହୁଥିବା କଥାମାନ ମିଛ ହେଇଯିବ। ତେଣୁ ଲୋକମାନଙ୍କର ମନରେ ମଧ୍ୟ ଗୋଟେ ଆଶା ଯାହା ବି ସବୁ ରହୁଥିଲା, ସେସବୁ ଡିଫରେଣ୍ଟ ହେଇଯିବ। ସେମାନେ କହିବେ ଯେ ମାଳିକା ମିଛ।
ତେଣୁ ସେଇଟା ନ ହଉ ବୋଲି ମୁଁ ଚାହୁଁଛି। ସେଇଥିପାଇଁ ମୁଁ ଚାହୁଁଛି ଯେ ଆପଣ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ, ଲୋକ ମଧ୍ୟ ଏହା ଜିନିଷ ଜାଣନ୍ତୁ ଯେ ସବୁ ଜିନିଷକୁ ଆମେ ଯେଉଁ ଯୋଡ଼ିକି କହିଦେଉଛେ ମାଳିକାରେ ଲେଖା ଥିଲା। ଫର୍ ଏକ୍ଜାମ୍ପଲ୍, ଗୋଟେ ଜିନିଷ ଆପଣ ଶୁଣିଥିବେ ଯେ 3 ନବ 1 ସମୀର ସଂଯୋଗ ବୋଲି ବି କହୁଛନ୍ତି, ସେଇଟା ମାଳିକାରେ ଲେଖା ଥିଲା। ତା ମାନେ କ'ଣ? ତା ମାନେ ହେଉଛି ଆମର ଧର ସୁପର ସାଇକ୍ଲୋନ୍ ହେଲା କି କ'ଣ, ଏମିତି ଜିନିଷ କୁହାହେଉଛି। ସେମିତି ଆହୁରି ବହୁତ ଜିନିଷ ଅଛି, କିନ୍ତୁ ସେଇଟା କେଉଁ କଣ୍ଟେକ୍ସଟରେ କୁହାହେଇଛି, କ'ଣ କୁହାହେଇଛି, ବହୁତ ଜିନିଷ ଡିଫରେଣ୍ଟ ଅଛି। ତେଣୁ ସେଇ ସବୁ ଜିନିଷଟାକୁ ଜାଣିବାକୁ ପଡ଼ିବ, ଆନାଲିସିସ୍ କରିବାକୁ ପଡ଼ିବ। ତାକୁ ଜାଣିକି କହିଲେ, ତାକୁ ଜାଣିକି ଉପସ୍ଥାପନା କଲେ କି ପ୍ରସ୍ତୁତ କଲେ, ହଁ, ଲୋକଙ୍କର ଯଦି କିଛି କଲ୍ୟାଣ ହେବାର ଅଛି ପ୍ରସ୍ତୁତ କଲେ ଠିକ୍ ଅଛି। ଯଦି ନାହିଁ, ଅନ୍ନେସେସରିଲି ଯେମିତି କୋକୁଆ ଭୟ ଯେମିତି ସ୍ପ୍ରେଡ଼ ହେଇଥିଲା, ସେମିତି ଗୋଟେ ଭୟ ସ୍ପ୍ରେଡ଼ ହେବ, ଆଉ କିଛି ନୁହଁ। ମହାପୁରୁଷ ବି ବହୁ ଜାଗାରେ ଯେମିତି କହିଛନ୍ତି, ହେଲା ହେଲା ବୋଲି ହୁରି ପଡ଼ିଥିବ, ସେମିତି ଆମେମାନେ ଆଜି କହୁଛେ ହଁ ହେଇଗଲା ହେଇଗଲା କି ଏସବୁ ଜିନିଷ, ସେମିତି ନୁହଁ। ଆମମାନଙ୍କର ସମୟ ଏବେ ବହୁତ, ପୃଥିବୀରେ ଯେମିତି ସବୁ ଲୋକର ଭଲ ସମୟ ଥାଏ, ଖରାପ ସମୟ ଥାଏ, ଠିକ୍ ସେମିତି ପୃଥିବୀ ପୃଷ୍ଠରେ ମଧ୍ୟ ଭଲ ସମୟ ଚାଲେ, ଖରାପ ସମୟ ଚାଲେ। ସେଇ ହିସାବରେ ଆମେ ଏବେ ଗୋଟେ ଡିଫିକଲ୍ଟ ଟାଇମ୍ ଫେଜ୍ ଦେଇକି ଯାଉଛେ, ସେଇଟା ସତ। ଏଇଟା ଜାଣିବା ଲାଗି କୌଣସି ମାଳିକାର ଆବଶ୍ୟକତା ନାହିଁ କି କୌଣସି ପ୍ରକାର ଭବିଷ୍ୟବାର୍ତ୍ତା କି କୌଣସି ପ୍ରକାର ଆଷ୍ଟ୍ରୋଲୋଜରର ଆବଶ୍ୟକତା ନାହିଁ କି ସମସ୍ତେ ଲୋକ ଆନାଲିସିସ୍ କରି ଜାଣିପାରିବେ, ଯେତେବେଳେ ଗୋଟେ ପୃଥିବୀ ଉପରେ ଯେତେବେଳେ ଗୋଟେ ମହାମାରୀର ବିପଦ ପଡ଼ିଛି, ତା ମାନେ କ'ଣ? ଅବଭିୟସଲି ଗୋଟେ ଖରାପ ସମୟ ଚାଲିଛି। ଯେତେବେଳେ ଖରାପ ସମୟ ଚାଲିଛି ମାନେ ସେତେବେଳେ ବହୁତ ଜିନିଷ ଖରାପ ହେବ। ଯୁଦ୍ଧଠୁ ନେଇକି ଆର୍ଥିକ ମନ୍ଦିଠୁ ନେଇକି ଇକୋନୋମିକାଲ ଡାଉନଫଲ୍, ତାପରେ ଆପଣଙ୍କର ଇନଫ୍ଲେସନ୍ ହେଇକି ସବୁ ଦରଦାମ ବୃଦ୍ଧିଠୁ ନେଇକି ଆଉ କୌଣସି ଗୋଟେ ଗୋଟେ କଣ୍ଟ୍ରିର ତ ମାନେ ଅସ୍ତିତ୍ୱ ହିଁ ଲୋପ ହେଇଯିବ। ଯେମିତି ଫର୍ ଏକ୍ଜାମ୍ପଲ୍, ଏବେ ପାକିସ୍ତାନରେ ସିଲିଣ୍ଡର ଦାମ ହେଲାଣି 12,000 ଟଙ୍କା। ତେଣୁ ଏମିତି ବହୁତ ଜିନିଷ ହେବ। ଏଗୁଡ଼ା ତ ସବୁ ଗୋଟେ ଡୋମିନୋ ଇଫେକ୍ଟ ଥାଏ। ଗୋଟେ ମହାମାରୀ ହେଲା ମାନେ ଆମର ଯେଉଁ ଇକୋନୋମିକ୍ର ଯେଉଁ ସବୁ ଲଜିଷ୍ଟିକ୍ସ ଅଛି ଦୁନିଆ ଭିତରେ, ସେଇଟା ସବୁ ଆଫେକ୍ଟ ପଡ଼ିବ। ଗୋଟେ ଜିନିଷ ଉପରେ ଆଫେକ୍ଟ ପଡ଼ିଲା ମାନେ ଆଉ ଜିନିଷ ଗୁଡ଼ା ପାଇଁ ଆଫେକ୍ଟ ପଡ଼ିବ। ଏବେ ରଷିଆ ୟୁକ୍ରେନ୍ ଉପରେ ଯୁଦ୍ଧ କରୁଛି, ଯୁଦ୍ଧ ଚାଲିଛି, ତା ଦ୍ୱାରା ଆମର ପେଟ୍ରୋଲିୟମର ଦାମ ବୃଦ୍ଧି ହେବ, ଗ୍ୟାସ୍ର ଦାମ ବୃଦ୍ଧି ହେବ, ସ୍ୱାଭାବିକ କଥା। ଆଉ ଗ୍ୟାସ୍ର ଦାମ ବୃଦ୍ଧି ହେଲା ମାନେ ପନିପରିବା ଜିନିଷ, ଯେଉଁ ହୋଟେଲ ଫୋଟେଲ ଖାଇବା ଜିନିଷ ଦାମ ବୃଦ୍ଧି ହେବ। ଟ୍ରାନ୍ସପୋର୍ଟେସନର ଦାମ ବୃଦ୍ଧି ହେଲା ମାନେ ଖାଇବା ଜିନିଷର ଦାମ ବୃଦ୍ଧି ହେବ, ତେଲର ଦାମ ବୃଦ୍ଧି ହେବ। ଏଇଟା ସବୁ ଇଣ୍ଟରଲିଙ୍କ୍ଡ ଜିନିଷ, ତେଣୁ ଏଇଟା ହେବ ହିଁ ହେବ। ତେଣୁ ସମୟ ଯେତେବେଳେ ଖରାପ ଚାଲିଛି ମାନେ ଏସବୁ ଜିନିଷ ତ ହେବ। କିନ୍ତୁ ତାକୁ ଆମେ ଯୋଡ଼ିକି କହିବା ଯେ ନାଇଁ, ମାଳିକାରେ ଏହା ଲେଖା ହେଇଥିଲା। ହଁ, ମାଳିକାରେ ଜିନିଷ ଲେଖା ହେଇଛି, ବହୁତ ଜିନିଷ ଲେଖା ହେଇଛି, ଯେଉଁଟାକି ମାନେ ଏ ଯାଏ କେହି କହିନାହାନ୍ତି କି ଲୋକଲୋଚନକୁ ଆସିନି, ବହୁତ ଜିନିଷ ଅଛି। ତେଣୁ ସେଇଟା କେତେ ଦୂର ଠିକ୍ ହେବ ନ ହେବ, ସେ ଜଣେଇବା, ସେଇ ସବୁ ଜିନିଷ ବି ଅଛି, ତା ଉପରେ ବିଚାର କରିବାକୁ ପଡ଼ିବ। ହଁ, ଲେଖା ହେଇଛି, କିନ୍ତୁ କେଉଁ କଣ୍ଟେକ୍ସଟରେ ଲେଖା ହେଇଛି, କେଉଁ ପରିପ୍ରେକ୍ଷୀରେ ଲେଖା ହେଇଛି, ସେଟାକୁ ଯଦି ଆମେ ନ ଜାଣିକି ସିମ୍ପଲି କହିବା ହଁ ଏହା ଲେଖା ହେଇଛି ଏହା ହେବ, ଏହା ଲେଖା ହେଇଛି ଏହା ହେବ, ସେମିତି କହିଲେ ଗୋଟେ ସିଚୁଏସନ୍ ଆସିବ, ବହୁତ ଜିନିଷ ହେବନି। ଆମମାନଙ୍କର ମନରେ ଧାରଣା ଆସିବ ଯେ ଏଗୁଡ଼ା ସବୁ ମିଛ, ଏଗୁଡ଼ା କିଛି ହଁ ନୁହଁ, ଏଇଟା ସବୁ ବେକାର କଥା, କିଛି ହେଉନି, ସବୁ ଫଲ୍ସ। ଆପଣ 2020ରୁ ଦେଖନ୍ତୁ, ଯେଉଁ ସବୁ 21 ଲାଗି ଯେଉଁମାନେ ସବୁ ପ୍ରେଡ଼ିକ୍ସନ୍ କରିଥିଲେ, ସବୁ କେମିତି ଓଲଟା ପଲଟା ହେଉଛି, କିଛି ହେଉନି, ଗୋଟେ ବି ହେଉନି। କ'ଣ ପାଇଁ? କାରଣ ସେମାନେ ସବୁ ଜିନିଷ ଠିକ୍ କିଏ କରିନଥିଲେ। ତେଣୁ ବହୁତ ଜିନିଷ ଏମିତି ଅଛି। ସେଇଥିପାଇଁ ମୁଁ ଫାଷ୍ଟ ଭିଡ଼ିଓ ଯେଉଁଟା ମୁଁ ବନେଇଥିଲି, ଚ୍ୟାନେଲ୍ ଫ୍ୟାନେଲ୍ ବନେଇବାର ମୋର କିଛି ଇଣ୍ଟରେଷ୍ଟ ନଥିଲା, କିନ୍ତୁ ଲୋକଙ୍କ ପାଖରେ ମେସେଜ୍ ଯାଉନି, ଲୋକ ଭୁଲ ମେସେଜରେ ପଡ଼ିଯିବେ, ସେଇଟା ନ ହଉ, ସେଇଥିପାଇଁ ମୁଁ ଫାଷ୍ଟ ଭିଡ଼ିଓରେ ଗୋଟେ ହିଣ୍ଟ ଦେଇକି କହିଥିଲି କଳ୍କି ଆସିବେ, କିନ୍ତୁ ଆମେମାନେ ରେଡ଼ି ତ? କଳ୍କି ଆସିବାଟା ଇମ୍ପୋର୍ଟାଣ୍ଟ ନୁହଁ। କଳ୍କି ଆସିକି ଯାଇ ବି ସାରିବେଣି, ଆପଣ ଜାଣିନଥିବେ। ସିଚୁଏସନ୍ ହେଉଛି ଏଇଆ। ତେଣୁ କଳ୍କି ଆସିବା ନ ଆସିବା ତା ସହିତ ଆମର ଲେନଦେନ ନାହିଁ। ଆମର ଲେନଦେନ ହେଉଛି ଆମେ ଧର୍ମରେ ଅଛେ ତ। କାରଣ କଳ୍କି ଆସିକି ହିଁ କେବଳ ସଂହାର ଲୀଳା କରିବେ ସେମିତି ନୁହଁ। କଳ୍କି ଆସିକି ଯାହା ସଂହାର ଲୀଳା କରିବା କଥା କରିଦେଇଛନ୍ତି, କି ଆକୁ ଆସିକି ପୁଣି ଆଉଥରେ କରିବେ ସିଏ ଅଲଗା କଥା। କିନ୍ତୁ ସେ ମହାପୁରୁଷ ଭଗବାନ ଏହା ମଧ୍ୟ କହିଛନ୍ତି ଯେ କାହିଁ ଜଳ ରୂପେ ମୁଁ ହିଁ ପୃଥିବୀ ନାଶିବି, କେଉଁଠି ମୁଁ ଜଳ ରୂପରେ ପୃଥିବୀ ନାଶିବି, କେଉଁଠି ମୁଁ ପବନ ରୂପରେ ପୃଥିବୀ ନାଶ କରିବି। ତେଣୁ ଏସବୁ ଯେଉଁ ପ୍ରାକୃତିକ ଦୁର୍ବିପାକ ଏଗୁଡ଼ା ବି ସବୁ ଯାହା ହେବ, ସେଇଟା ବି ସବୁ ଭଗବାନ କଳ୍କିଙ୍କର ହିଁ ଲୀଳା। କଳ୍କି ମାନେ ଏମିତି ନୁହେଁ ଯେ ସେ କେବଳ ମାନେ ଶରୀର ଉପରେ ଆସିକି ସବୁ କରିବେ। ହଁ, ଶରୀର ନେବେ ବା ଶରୀର ନେଇଛନ୍ତି, ଏମିତି ସବୁ ଜିନିଷ ଅଛି। ତେଣୁ ଡିଟେଲ୍ ମୁଁ ଖୋଲିବା ପାଇଁ ଏବେ ଚାହୁଁନି। ଧୀରେ ଧୀରେ ଆଗକୁ ମୁଁ ଭିଡ଼ିଓ କରି ଗୋଟେ ଗୋଟେ ଜିନିଷ ଉପରେ ଆନାଲିସିସ୍ କରିକି ତଥ୍ୟଭିତ୍ତିକ ଯଦି ହେଲା ଆପଣମାନଙ୍କୁ ଜଣେଇବି। କାରଣ ମୋ ପାଖରେ ଯେମିତି ସବୁ ଭିଡ଼ିଓରେ କହେ, ଯେହେତୁ ଟାଇମ୍ କମ୍, ସମୟ କମ୍ ବୋଲି ମୁଁ କରିପାରେନି। ବଟ୍ ଯାହା ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା କଥା ତା ଉପରେ ମୁଁ ଭିଡ଼ିଓ ଦେଇକି କହେ। ଫର୍ ଏକ୍ଜାମ୍ପଲ୍, ଯେମିତି ଏବେ ସବୁ ଜିନିଷ ଚାଲିଛି, ସବୁ ମାନେ ଯୁଦ୍ଧଟା ଯେଉଁ ହେଲା ତାକୁ ନେଇକି ସବୁ କହୁଛନ୍ତି। ଆମେ ଏବେ ଯେଉଁ ଡ୍ୟୁରେସନ୍ରେ ଅଛେ, 10 ବର୍ଷ ଭିତରେ ପୃଥିବୀ ଭିତରେ ବହୁତ ଗୋଳମାଳ ହେବ, ଯୁଦ୍ଧ ହେବ, ଏସବୁ ସତ କଥା। କିନ୍ତୁ ତା ସହିତ ମାନେ ଏହା ନୁହଁ ଯେ ସେଗୁଡ଼ା ସବୁ ଲିଙ୍କ କରିବା ଦେଖାଯିବ ଯେଉଁଟାକି ମାଳିକାରେ ଲେଖା ହେଇଛି। ମାଳିକାରେ ଲେଖା ହେଇଛି, କିନ୍ତୁ ଏଇଟା କେଉଁ କଣ୍ଟେକ୍ସଟରେ ଲେଖା ହେଇଛି, କେଉଁ ପରିପ୍ରେକ୍ଷୀରେ ଲେଖା ହେଇଛି, କାହାକୁ ନେଇକି ଲେଖା ହେଇଛି। ଫର୍ ଏକ୍ଜାମ୍ପଲ୍, ମାଳିକାରେ ଲେଖା ହେଇଛି ଜୋବ୍ରାରେ ଆମର କଟକରୁ ଚୌଦ୍ୱାର ପର୍ଯ୍ୟନ୍ତ ଯୁଦ୍ଧ ହେବ, ଆମର ଟିକିରି ଘୋରିଠାରେ ଯୁଦ୍ଧ ହେବ, ଇଏ ହେବ। ସେଇଟାକୁ ସମସ୍ତେ ୱାର୍ଲଡ ୱାର୍ 3 ସହିତ ଯୋଡ଼ିକି କହୁଛନ୍ତି। ସେଇଟା କ'ଣ ୱାର୍ଲଡ ୱାର୍ 3 ପାଇଁ ଲେଖା ହେଇଛି? ସେଇଟା ୱାର୍ଲଡ ୱାର୍ 3 ପାଇଁ ଲେଖା ହେଇନି। ତେଣୁ ସେଇଟା ସବୁ ଡିଫରେଣ୍ଟ ଜିନିଷ। ତାକୁ ଏଇସବୁ କଣ୍ଟେକ୍ସଟରେ ଯୋଡ଼ିକି କହିଲେ ଦେଖିବା ଯେ ଆମେ ଆକୁ ଦେଖିବା କିଛି ହେବନି। ତେଣୁ ତାପରେ ଆମ ମନରେ ଆସିବ ଏଇଟା କ'ଣ ଲେଖା ହେଇଥିଲା, ସମସ୍ତେ କହୁଥିଲେ ଏମିତି, କ'ଣ ହେଲାନି? ତେଣୁ ଆମମାନଙ୍କ ମନରେ ଟିକେ ଡାଉଟ୍ ପଳେଇ ଆସିବ, ଆମମାନଙ୍କ ମନରେ ଆସିବ ମେ ବି ଏଗୁଡ଼ା କିଛି ହେବନି। ସେଇଟା ନୁହଁ, ଆମକୁ ମେନ୍ ମେସେଜଟା ଜାଣିବାକୁ ପଡ଼ିବ। ମେନ୍ ମେସେଜ ହେଉଛି ଆପଣ ଠିକ୍ ରାସ୍ତାରେ ରୁହନ୍ତୁ, ଯେଉଁଗୁଡ଼ା ସବୁ ମହାପୁରୁଷମାନେ କହିଛନ୍ତି ସେଇଟା ସବୁ କରନ୍ତୁ। କାରଣ ସମୟ ସବୁବେଳେ ଭଲ ହେଇକି ରହେନି, ଖରାପ ହୁଏ, ଭଲ ହୁଏ, ଏମିତି ସବୁ ଚାଲେ। ଏବେ ମାନେ ପ୍ରେଜେଣ୍ଟ ସିଚୁଏସନ୍ ଏଇଟା ଖରାପ, ଏଇଟା ଚାଲିଛି। ତେଣୁ ତାକୁ ଜାଣିବା ପାଇଁ ହେଲେ ଆମକୁ ସବୁ ତଥ୍ୟଭିତ୍ତିକ ୱେରେ କଣ୍ଟେକ୍ସଟ ବି ଦେଖିବାକୁ ପଡ଼ିବ, ଭାବିବାକୁ ପଡ଼ିବ। ତେଣୁ ସେଇଟା ହିଁ ମୁଁ ଗୋଟେ ଜିନିଷ ଜଣାଇବା ପାଇଁ ଚାହୁଁଥିଲି। ଆଉ ହଁ, ଆଉ ଗୋଟେ ରିକ୍ୱେଷ୍ଟ ବି ମୁଁ ବାରମ୍ବାର କହୁଛି, ଆପଣ ଏବେ ଏଇଟାକୁ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ନ ହଉ ଯେ ଲୋକଙ୍କ ମନରେ ବିଭିନ୍ନ ପ୍ରକାର ଭ୍ରାନ୍ତି ପଳେଇ ଆସୁ ଆଗକୁ। ବହୁତ ଜିନିଷ ଯେଉଁମାନେ ଲୋକମାନେ କହୁଛନ୍ତି, ସେଇଥିରୁ ମାନେ 100ଟା କଥାରୁ 70ଟା କଥା ଆଇଦର ହେଇଯାଇଛି କି ସେଇଟା ମାନେ ଭୁଲ ଜିନିଷ, ଭୁଲ କଣ୍ଟେକ୍ସଟ ଯୋଡ଼ିକି କହୁଛନ୍ତି। ଆଉ ଯେଉଁ 30ଟା କଥା ଏଇଟା ହେବାକୁ ଯାଉଛି, ସେଇଟାକୁ ଠିକ୍ ଉପାୟରେ ଆମେ ଦେଖିନି ଭାବିକିନି କହିବା, ହଁ ଠିକ୍ ଅଛି, ହେବ, କେମିତି ହେବ, କ'ଣ ହେବ, ସେଇଟା ଆମେ ଡିସ୍କସନ୍ କରିବା ଆଗାମୀ ଭିଡ଼ିଓ ମାନଙ୍କରେ। ତେଣୁ ସେସବୁ ଜିନିଷ ମୁଁ ଧୀରେ ଧୀରେ ସେୟାର କରିବି। ଯଦି ମୁଁ ଦେଖିଲି ଲୋକମାନଙ୍କର ଇଣ୍ଟରେଷ୍ଟ ଆସିଲା ସତ୍ୟ ଯେଉଁଟା ଜାଣିବା ପାଇଁ, ସତଟା ହିଁ ଜାଣିବା ପାଇଁ ଯଦି ଇଣ୍ଟରେଷ୍ଟ ଆସୁଛି, ସତଟା ଉପରେ ଇଏ ରହୁଛି, ନା କି କେବଳ ଏଣ୍ଟରଟେନମେଣ୍ଟ ପାଇଁ ଦେଖିବା କଥା, ହଁ ଇଏ କ'ଣ କହୁଛି, ସିଏ କ'ଣ କହୁଛି, କିଏ କ'ଣ କହିଦେଲା, ଏସବୁ ଜିନିଷ ଯଦି ଅଛି, ତାହେଲେ ତ ଏଣ୍ଟରଟେନମେଣ୍ଟ ପାଇଁ ବହୁତ ଭିଡ଼ିଓ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ତଥ୍ୟ କି ସତ୍ୟ ଯେଉଁଟା ସେଟା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଠିକ୍ ରାସ୍ତାରେ ଯିବା ପାଇଁ ଚାହୁଁଛନ୍ତି, ଠିକ୍ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏବେ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। କାରଣ ମୋର ଗୋଟେ ହିଁ ଉଦ୍ଦେଶ୍ୟ, ଠିକ୍ ଜିନିଷଟା ଲୋକଙ୍କ ସମ୍ମୁଖକୁ ଆସୁ ଆଉ ଲୋକମାନେ ଙ୍କ ମନରେ ଭ୍ରାନ୍ତି ଧାରଣା ନ ଆସିଯାଏ ଆଗକୁ ଯେ ମାଳିକା ଯାହା ଅଛି ଏଇଟା ସବୁ ମିଛ, ସେମିତି ନ ହଉ। ଆଉ ଯଦି ବି ଆମେ ଦେଖୁଛେ କେଉଁ ଜିନିଷଟା ଲେଖା ହେଇଛି କିନ୍ତୁ ହେଉନି କି କ'ଣ, ତା ପାଇଁ କ'ଣ ପାଇଁ ହେଉନି, କ'ଣ ହେଉନି, ତା ବି ଲୋକଙ୍କର ଜାଣିବା କଥା। ତେଣୁ ଆମମାନଙ୍କର ଯେଉଁ ଇଣ୍ଟରପ୍ରିଟେସନଟା, ତା ଦ୍ୱାରା ମାଳିକାର ରେପୁଟେସନ୍ ଉପରେ କିଛି ଆଞ୍ଚ ନ ଆସୁ। କିନ୍ତୁ ଏବେ ଯେଉଁ ପ୍ରକାର ସବୁ ଇଣ୍ଟରପ୍ରିଟେସନ୍ ସବୁ ଆଗକୁ ଆସୁଛି କି ସବୁ ଦେଉଛନ୍ତି, ତା ଦ୍ୱାରା ସେଇଟା ଉପରେ ଆଞ୍ଚ ପଳେଇ ଆସିବ। ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇଲି ଯେ ମାଳିକା ମିଛ ହେବ ଯଦି ଆମେ ଯାହା ସବୁ ଯେମିତି ଇଣ୍ଟରପ୍ରିଟେସନ୍ କରୁଛେ ସେମିତି କରିଚାଲିବା। ତେଣୁ ସେଇଟା ହେଉଛି ଭୁଲ ଜିନିଷ, ଆମେ ସେମିତି କରିବା କଥା ନୁହଁ। ହଁ, ଏମିତି ନୁହଁ ଯେ ଅନ୍ୟମାନଙ୍କର ଇଣ୍ଟେନସନ୍ ଖରାପ କି କ'ଣ, ନା, ବହୁତ ଲୋକଙ୍କର ଇଣ୍ଟେନସନ୍ ଭଲ, ଦେ ଆର୍ ୱେଲ୍ ଇଣ୍ଟେଣ୍ଟ, ତାଙ୍କର ମାନେ ଇଣ୍ଟେନସନ୍ଟା ଭଲ ରହୁଛି, ବଟ୍ ସେମାନଙ୍କର ଯେଉଁ ଲିଙ୍କିଂଟା, ସେମାନଙ୍କର ଯେଉଁ ଲିଙ୍କ କରୁଛନ୍ତି ସେଇଟା ଟିକେ ଗଡ଼ବଡ଼ ରହିଯାଉଛି, କିନ୍ତୁ ଇଣ୍ଟେନସନ୍ ଖରାପ ନୁହଁ। ତେଣୁ ସବୁ ସଜ୍ଜନମାନଙ୍କୁ ନମସ୍କାର। ସମସ୍ତଙ୍କର ମନୋଭାବକୁ ଆମେ ବୁଝିବା କଥା, ରେସପେକ୍ଟ କରିବା କଥା। କିନ୍ତୁ ଜିନିଷ ହେଉଛି କ'ଣ ନା, ଏଇସବୁ ଜିନିଷ ଆନାଲିସିସ୍ କଲାବେଳକୁ ଯେଉଁଟା କହୁଛନ୍ତି ହେବ କି ନ ହେବ, ସେଇଟା ଭିତରକୁ ଆମକୁ ବି ମଧ୍ୟ ସତର୍କ ହେଇକି ଜାଣିବାକୁ ପଡ଼ିବ ଯେ ଆମକୁ ମଧ୍ୟ ଗୋଟେ କ୍ରିଟିକ୍ସ ହିସାବରେ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ମୋ ପାଖରେ ବହୁତ ଇନଫର୍ମେସନ୍ ଅଛି, ଧୀରେ ଧୀରେ ଆକୁ ଧର ସମୟ ଆସିଲା ସେଇଟା ମୁଁ ଦେବି କି ସେୟାର କରିବି, ସେଇଥିରୁ ମୋର ମଧ୍ୟ ଇଣ୍ଟରପ୍ରିଟେସନ୍ ବହୁତ ଯେଉଁଟାକି ମଧ୍ୟ ଭୁଲ ହେଇପାରେ, ମୋର ମଧ୍ୟ ଇଣ୍ଟରପ୍ରିଟେସନ୍ ଯେଉଁଟାକି ମଧ୍ୟ ଆନାଲିସିସ୍ ମଧ୍ୟ ଡିଫେକ୍ଟ ବି ଥାଇପାରେ। କିନ୍ତୁ ତା ମାନେ ଏଇ ହେଉନି ଯେ ଇଣ୍ଟେନସନ୍ ଖରାପ କି କ'ଣ, ସେଇଟା ବି ଆମେ ବୁଝିବା କଥା, ସେଇଟା ଆମେ ବୁଝୁଛୁ। କିନ୍ତୁ ମ୍ୟାକ୍ସିମମ୍ ଜିନିଷ ଯେତେବେଳେ ଏମିତି ଭୁଲ ଇଣ୍ଟରପ୍ରିଟେସନ୍ ଆସିବ କି ଆମେ ଗଲତ ୱେରେ ଆମେ ଇଣ୍ଟରପ୍ରିଟ୍ କରିକି ଦେବା, ସେତେବେଳେ ଆମର ଇଣ୍ଟରପ୍ରିଟେସନ୍ ଦ୍ୱାରା ମାଳିକାର ରେପୁଟେସନ୍ ଉପରେ ଆଞ୍ଚ ପଳେଇ ଆସିବ। ସେଇଟା ନ ହଉ, ସେଇଟା ହିଁ ମୋର କହିବାର ଥିଲା। ସେଇଥିପାଇଁ ମୁଁ କହିଲି ଯେ ମାଳିକା ମିଛ ହେବ। ଆଶା କରୁଛି ଆପଣ କିଛିଟା ହିଣ୍ଟ ପାଇଥିବେ ଏଇ ଭିଡ଼ିଓରେ ମୁଁ ଯାହା ସବୁ କହିବା ପାଇଁ ଚାହୁଁଛି। ମୋତେ ଡାଇରେକ୍ଟଲି ଓପନଲି ସବୁ କହିବା ପାଇଁ ମେ ବି ମୋତେ ସଙ୍କୋଚ ଟିକେ ଲାଗୁଛି, କାରଣ ସବୁ ଜିନିଷ ପ୍ରକାଶ କରିବା ନ କରିବା ମୁଁ ଜାଣିନି। ବଟ୍ ଆଗାମୀ ଦିନମାନଙ୍କରେ ଧୀରେ ଧୀରେ ସମୟକୁ ଆଖି ଆଗରେ ନେଇକି କିଛିଟା ଇନଫର୍ମେସନ୍, କିଛିଟା ତଥ୍ୟ ଯେଉଁଟା ସବୁ ଦରକାର ଧୀରେ ଧୀରେ ସାମ୍ନାକୁ ଆଣିବି। ଆଉ କଳ୍କୀଙ୍କୁ ନେଇକି ବହୁତ ମାନେ କନଫ୍ୟୁଜନ୍ ହେଲାଣି, କଳ୍କୀ କେଉଁଠି ଜନ୍ମ ହେବେ, କେଉଁଠି ଆସିବେ, କ'ଣ ଆସିବେ, ଏସବୁ ଜିନିଷ ବହୁତ କନଫ୍ୟୁଜନ୍ ହେଲାଣି। ସେଇଟା ବିଷୟରେ ମୁଁ ଫାଷ୍ଟ ଭିଡ଼ିଓରେ ଇନଡାଇରେକ୍ଟଲି ହିଣ୍ଟ ଦେଇଥିଲି। ଯେଉଁମାନେ ଜାଣିବା ଲୋକ, ଯେଉଁମାନେ ବିଜ୍ଞ ଲୋକ, ସେମାନେ ବୁଝି ଯାଇଥିବେ। ଯେଉଁମାନେ ଧରନ୍ତୁ ଜାଣିନାହାନ୍ତି କି ଜାଣିପାରିନାହାନ୍ତି, ତାଙ୍କୁ ମୁଁ ଆହୁରି କ୍ଲିୟର କରିବା ପାଇଁ ଆଗାମୀ ଭିଡ଼ିଓ ମାନଙ୍କରେ ସବୁ ଧୀରେ ଧୀରେ ତଥ୍ୟ ଉପସ୍ଥାପନା କରିବି। ଯଦି ଭଗବାନଙ୍କର ଇଚ୍ଛା ହେଲା, ଯଦି ପ୍ରଭୁଙ୍କର ଇଚ୍ଛା ହେଲା, ସେଇଟା ସବୁ ସାମ୍ନାକୁ ଆସିବ। କାରଣ ସବୁରୁ ଶେଷରେ ତ ଭଗବାନଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା ହିଁ ମେନ୍। ତେଣୁ ଭଗବାନଙ୍କୁ ହିଁ ଆଖି ଆଗରେ ରଖିକି, ଭଗବାନଙ୍କର ଶରଣରେ ହିଁ ରହିକି ଆମକୁ କାମ କରିବାକୁ ପଡ଼ିବ। ହ୍ୟୁମାନ୍ ହିସାବରେ ଆମର ବିଭିନ୍ନ ଡିଫିକଲ୍ଟିଜ୍ ରହୁଛି, ବିଭିନ୍ନ ପ୍ରୋବ୍ଲେମ୍ସ ରହୁଛି, ଆମର ଆନାଲିସିସ୍ ଡିଫେକ୍ଟିଭ୍ ହେଇପାରେ, ଆମର ଥିଙ୍କିଂ ଡିଫେକ୍ଟିଭ୍ ହେଇପାରେ। ତେଣୁ ଆମେ ଭଗବାନଙ୍କୁ ଆଖି ଆଗରେ ରଖିକି ତାଙ୍କର ଇଚ୍ଛା କ'ଣ ଥିବ ସେଇଟାକୁ ଭାବିକି ଆମେ ଯେତେବେଳେ କର୍ମ ଗୁଡ଼ା କରିବା, ସେତେବେଳେ ଠିକ୍ ହେବ। ତେଣୁ ଆଶା କରୁଛି ଆପଣ ଏ ଭିଡ଼ିଓରୁ ମୋର ହିଣ୍ଟ କିଛିଟା ପାଇଥିବେ ଯେଉଁଟା ମୁଁ ଦେବା ପାଇଁ ଚାହୁଁଛି। ଆଉ ଆପଣ ବିଶେଷ ଭୟଭୀତ ହେବେନି ଯେ ନାଇଁ ଏସବୁ ଜିନିଷ ହେଇଯିବ, ଇଏ ହେଇଯିବ, ପୃଥିବୀ ଓଲଟି ପଡ଼ିବ, ଇଏ ହେବ, ସେ ହେବ, ସେମିତି ସବୁ କିଛି ହେବାର ନାହିଁ। ସେସବୁ ଲାଗି ଭୟଭୀତ ହୁଅନ୍ତୁ ନାହିଁ। ଆଉ ଏଇ ଜିନିଷ ବି ଜାଣନ୍ତୁ ଯେ କଳିଯୁଗ ସରିକି ସତ୍ୟଯୁଗ ଆସିବ ସେମିତି ନୁହଁ। ଆମେ ଅଲରେଡ଼ି ସତ୍ୟଯୁଗରେ ଅଛେ ଗୋଟେ ପ୍ରକାର କହିବାକୁ ଗଲେ। କଳି ସତ୍ୟ ଯେଉଁଟା କୁହାଯାଉଛି, କଳିର ସତ୍ୟ ଫେଜରେ ଆମେ ଅଲରେଡ଼ି ଅଛେ। କିଏ କହୁଛନ୍ତି ଏଇଟା ଅନନ୍ତ ଯୁଗ, କିଏ କହୁଛନ୍ତି କଳି ସତ୍ୟ। ହଁ, ଠିକ୍ ଅଛି, ପାଞ୍ଚଟା ଯୁଗ କୁହାହେଇଛି, ପଞ୍ଚ ମହାପୁରୁଷଙ୍କର ପାଞ୍ଚଟା, ପଞ୍ଚ ମହାପୁରୁଷଙ୍କର ପଞ୍ଚ ମନ୍ତ୍ର, ପାଞ୍ଚଟା ଯୁଗ, ଏମିତି ସବୁ ପାଞ୍ଚ ପାଞ୍ଚର ସବୁ ଅଛି, କନେକ୍ସନ୍ ଅଛି। ତେଣୁ ପାଞ୍ଚଟା ଯୁଗ ଭିତରେ ଅନନ୍ତ ଯୁଗ ମଧ୍ୟ ଗୋଟେ ରହୁଛି। କିନ୍ତୁ ଆପଣମାନେ ଓଭରାଲ୍ ମୋଟାମୋଟି ପୁରା ଜାଣନ୍ତୁ ଯେ ଆମେମାନେ ଗୋଟେ ପ୍ରକାର ସତ୍ୟ ଯୁଗ ପିରିୟଡ଼, ଗୋଟେ ମାନେ ୱେଲ୍ ପିରିୟଡ଼ କହିବେ। ଆପଣ କହିବେ ଯେ ନାଇଁ ବହୁତ ଖଳ ଚାଲିଛି, ବହୁତ ଏଇ, ହଁ ଠିକ୍ କଥା, କିନ୍ତୁ ତା ସହିତ ବି ଆମେମାନେ ଗୋଟେ ପ୍ରକାର ସତ୍ୟଯୁଗ ପିରିୟଡ଼ରେ ଚାଲିଛେ, ଗୋଟେ ପ୍ରକାର ଯେଉଁଟା କଳିର ସତ୍ୟରେ ଆମେ ଅଛେ। କେମିତି କ'ଣ ଅଛି ମୁଁ ଆଗାମୀ ଭିଡ଼ିଓ ଆକାରରେ ଆନାଲିସିସ୍ କରିବି ବା କହିବି। ତେଣୁ ଏସବୁ ଇନଫର୍ମେସନ୍ ମୁଁ ଦେବା ପାଇଁ ଚାହୁଁଥିଲି, ସେଇଥିପାଇଁ ଏଇ ଭିଡ଼ିଓଟା ମୁଁ ବନେଇଲି। ଆଉ ଯାହା ବି ଆପଣଙ୍କର କୋଶ୍ଚିନ୍ସ ରହିଲା କି ଆପଣଙ୍କ ମନରେ କୋଶ୍ଚିନ୍ସ ଆସୁଛି, ଆପଣ ମୋତେ ତଳେ ଯେଉଁ ଲିଙ୍କଟା ଦେଇଛି ମୁଁ ଫେସବୁକ୍ର, ସେଇଥିରେ କଣ୍ଟାକ୍ଟ କରିପାରିବେ। ଯଦି ପର୍ସନାଲ୍ କିଛି କୋଶ୍ଚିନ୍ ଅଛି, ମୁଁ ପର୍ସନାଲି ଆନ୍ସର୍ ଦେଇଦେବି। ଭିଡ଼ିଓରେ ବି ଆନ୍ସର୍ ଦେବା ସମ୍ଭବ ହେଉନି, ପର୍ସନାଲି ମେ ବି ଆପଣଙ୍କୁ ମୁଁ ରିପ୍ଲାଏ ଦେଇଦେବି କି ଆନ୍ସର୍ ଦେଇଦେବି ଯାହା ବି ଆପଣଙ୍କର ଡାଉଟ୍ ରହୁଛି। ହଁ, ଆଉ ଗୋଟେ ଯିବା ପୂର୍ବରୁ, ଏଇ ଭିଡ଼ିଓ ବନ୍ଦ କରିବା ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ ଯେଉଁଟାକି ମୁଁ ରିପିଟ୍ କରିବା ପାଇଁ ଚାହୁଁଛି, ଏଇ ମେସେଜଟାକୁ ସେୟାର କରନ୍ତୁ। ଲୋକଙ୍କ ପାଖରେ ବହୁତ ଭ୍ରାନ୍ତ ଧାରଣା, ବହୁତ ଭୁଲ ଇନଫର୍ମେସନ୍ ଯାଉଛି। ଆଟଲିଷ୍ଟ କିଛିଟା ଠିକ୍ ଇନଫର୍ମେସନ୍ ମଧ୍ୟ ଲୋକ ପାଆନ୍ତୁ। ଓମ୍ ବନ୍ଦେ ମହାପୁରୁଷ ଚରଣାରବିନ୍ଦ।